Hello friends, how are you? ଆଜି ମୋର ନ୍ୟୁ ଟପିକ୍, ଆପଣ ଆପଣଙ୍କ ଭୁଲକୁ ଜାଣନ୍ତୁ ଏବଂ ଆପଣ ଆପଣଙ୍କ ଭୁଲକୁ ଆକ୍ସେପ୍ଟ କରନ୍ତୁ, ଆପେ ଆପେ ସମାଧାନ ହେଇଯିବ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଫାର୍ଷ୍ଟ କଥା ହେଉଛି, କିଛି ପିଲା ଥାଆନ୍ତି ଯେଉଁମାନେ ଭୁଲକୁ ଜାଣିପାରନ୍ତିନି ଏବଂ ଅନ୍ୟ କିଛି ପିଲା ଥାଆନ୍ତି ଭୁଲକୁ ଜାଣିପାରନ୍ତି, ହେଲେ ସେମାନେ ଆକ୍ସେପ୍ଟ କରନ୍ତିନି ଭୁଲକୁ। ଆକ୍ଚୁଆଲି ସେମାନଙ୍କ ମାଇଣ୍ଡରେ କିଛି ରଙ୍ଗ କନସେପ୍ଟ ଭରି ରହିଥାଏ, ଯେମିତିକି "My life, my rule, my life, my choice", ମୁଁ ଯାହା କଲି ତ ସେଇଟା ମୋ ଇଚ୍ଛା। ତ ଏମିତି କେମିତି ହେଇପାରୁଛି? ଆପଣ କେବେ ଚିନ୍ତା କରିଛନ୍ତି, ଆପଣଙ୍କ ଯେଉଁ ଲାଇଫ୍, ଆପଣଙ୍କ ଲାଇଫକୁ କେତେ ଜଣ ଡିପେଣ୍ଡ କରୁଛନ୍ତି? ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ସୋସାଇଟି, ଏମିତି ବି କଣ୍ଟ୍ରି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ କେମିତି ସ୍ୱାର୍ଥପର ହେଇପାରୁଛନ୍ତି, କହିପାରୁଛନ୍ତି "My life, my choice" ବୋଲି? ଥରେ ଚିନ୍ତା କରନ୍ତୁ, ଆପଣ ଯାହା କହୁଛନ୍ତି ନିଜକୁ ଥରେ ପଚାରନ୍ତୁ, ସେ ଠିକ୍ କହୁଛନ୍ତି? ଆପଣ ଯଦି ଏଇ ଯେଉଁ ଥିଙ୍କିଂ ଯେଉଁ ପର୍ଯ୍ୟନ୍ତ ଆପଣ ମାଇଣ୍ଡରୁ ନ କାଢ଼ିଛନ୍ତି, ମୁଁ ଏତିକି କହିବି କି ଆପଣ କେବେ ବି ମାନେ ଗୋଟେ ଭଲ ମଣିଷ ହେଇପାରିବେନି। ଆଉ ବାକି ରହିଲା ଯେଉଁମାନେ ଭୁଲକୁ ଜାଣିପାରନ୍ତିନି, ତାଙ୍କ ପାଇଁ ଗୋଟେ ସର୍ଟ ସଜେସନ୍ କି ଆପଣମାନେ ଥରେ ଶୋଇବା ପୂର୍ବରୁ ଆଟଲିଷ୍ଟ 2-3 ମିନିଟ୍ ଚିନ୍ତା କରନ୍ତୁ, ଆପଣ ଦିନସାରା ଯେଉଁ କାମ କରିଛନ୍ତି ତାହା ଉଚିତ ବା ଅନୁଚିତ ବୋଲି। ଜାଣିଗଲା ପରେ ୟାକୁ ରେଗୁଲାର କରନ୍ତୁ। ଏବଂ ଏଇ ଯେଉଁ ଯଦି ବି ଆପଣଙ୍କ ପାଖରେ ଡାଏରୀ ମେଣ୍ଟେନ୍ କରୁଛନ୍ତି, ତ ଦେନ୍ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ସେତିକି ସମୟ ମିଳୁନି ଡାଏରୀ ମେଣ୍ଟେନ୍ କରିବା ପାଇଁ, ଆଟଲିଷ୍ଟ 2-3 ମିନିଟ୍ ଆପଣ ଏଥିପାଇଁ ସମୟ ଦିଅନ୍ତୁ, ତ ଆପଣ ଆପଣଙ୍କ ଭୁଲକୁ ଅଟୋମେଟିକାଲି ଜାଣିପାରିବେ। ଆଉ ଏଇଟା ରେଗୁଲାର ହେଲା ପରେ ଆପଣଙ୍କ ଗୋଟେ ହବି ହେଇଗଲା ପରେ ଏକ୍ସପିରିଏନ୍ସ ହେଇଯିବ। ଆଉ ତାପରେ ଆପଣ ଯେଉଁ ଟାଇମ୍ ଭୁଲ କରୁଛନ୍ତି, ଆପଣ ସେଇ ସମୟରେ ଆପଣ ଜଜମେଣ୍ଟ କରିପାରିବେ, ସେ ଭୁଲକୁ, ସେ ଭୁଲ କରିବେନି ବା ସେ ଭୁଲ ହେବନି, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଦେଲେ ଫାର୍ଷ୍ଟ କଥା କହିବାକୁ ଗଲେ, ଭୁଲ ତ ସମସ୍ତଙ୍କର ହୁଏ, ମୋର ହଉ, ଆପଣଙ୍କର ହଉ, ସମସ୍ତଙ୍କ ଭୁଲ ହୁଏ। ମଣିଷ ମାତ୍ରକେ ହିଁ ଭୁଲ, ଆପଣମାନେ ଜାଣିଛନ୍ତି। ତ ଭୁଲ ହେଲା ତ ସେମିତି କିଛି ଇଫେକ୍ଟଫୁଲ୍ ନୁହଁ, ବଟ୍ ଯଦି ସେ ଭୁଲଟା ରିପିଟେସନ୍ ହେଉଛି, ଦେନ୍ ସେଇଟା ଇଫେକ୍ଟ କରିବ ଆପଣଙ୍କ ଲାଇଫରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ରିପିଟେସନ୍କୁ ଆଭଏଡ଼ କରିବା ପାଇଁ। ଭୁଲ ହେଉଛି, ଠିକ୍ ଅଛି, ତା ସମାଧାନ ନିଶ୍ଚିତ ଭାବରେ ଅଛି, ବଟ୍ ବାରମ୍ବାର ଭୁଲ କଲେ ସେଇଟା ଗୋଟେ କ'ଣ କ୍ରାଇମ୍ ବୋଲି କୁହାଯିବ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ରିପିଟେସନ୍ ନ ହେବା ପାଇଁ। ଆଉ ଆହୁରି ଚେଷ୍ଟା କରନ୍ତୁ କି ଆପଣ ସେମିତି କିଛି ଭୁଲ ବି ନ କରନ୍ତୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଆପଣ ଯେଉଁ ଭୁଲ କେମିତି ହୁଏ, ଆପଣ ଯଦି କେଉଁ ଷ୍ଟେପ୍ ନେଉଛନ୍ତି, ଆପଣ ତାକୁ ଜଜମେଣ୍ଟ କରିବା ବା ଗବେଷଣା କରିବା ସେ ପ୍ରତି, ସେ କାମ, ସେ ଯେକୌଣସି ଷ୍ଟେପ୍ ନେଉଛନ୍ତି, ସେଇଟା ବହୁତ ଅଭାବ ହେଉଛି, ଯେଉଁଥିପାଇଁ ଆପଣ ଭୁଲ କରୁଛନ୍ତି। ଆପଣ ଯେକୌଣସି ଷ୍ଟେପ୍ ନେଉଛନ୍ତି, ଥରେ ଭାବନ୍ତୁ, ଦୁଇଥର ଭାବନ୍ତୁ, ତିନିଥର ଭାବନ୍ତୁ, ଏହାଦ୍ୱାରା ମୁଁ ଏଇ ଯେଉଁ କାମ କରୁଛି, ଏହା ସମାଜ ପାଇଁ କେତେ ଦୂର ଭଲ, କେତେ ଖରାପ, ମୋ ପାଇଁ କେତେ ଭଲ, ମୋ ପାଇଁ କେତେ ଖରାପ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ସବୁ କଥା ଥରେ ଚିନ୍ତା କରନ୍ତୁ, ଏହା କେତେ ଦୂର ଉଚିତ ବା ଅନୁଚିତ ବୋଲି। ଭୁଲ ଜମା ବି ହେବନି। ଆଉ ବାକି ରହିଲା, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ କଥା ପାଇଁ କହୁଛି ବା ଷ୍ଟୁଡେଣ୍ଟ ଲାଇଫ୍ କଥା ପାଇଁ କହୁଛି, ଆମେ ଗୋଟେ ଗୋଟେ ଭୁଲ ଷ୍ଟେପ୍ ନେଇଯାଉ, ଯେଉଁଥିପାଇଁ ଆମକୁ ଗୋଟେ ବ୍ୟାକୱାର୍ଡ଼ ଲାଇଫ୍ ବା ପଛକୁ, ଏତେ ପଛକୁ ନେଇଯାଇଥାଏ, ଆମକୁ ଆସିବା ପାଇଁ ଆମକୁ ବହୁତ ସମୟ ଲାଗେ। ଯେମିତିକି ମୋ ପାଖରେ ଆବିଲିଟି ନାହିଁ ମୁଁ ସାଇନ୍ସ ପଢ଼ିପାରିବି, ବଟ୍ ମୋତେ ଯଦି ମୁଁ ସାଇନ୍ସ ପଢ଼ିବି, ମୁଁ ଅନ୍ୟମାନଙ୍କୁ ଦେଖିକି ମୁଁ ନିଜକୁ ଆଡ଼ମିସନ୍ କରିଦେଲି ସାଇନ୍ସରେ, ଚେଷ୍ଟା ଯଦି କରୁଛନ୍ତି ତ ଠିକ୍ ଅଛି ଆପଣ, ଏଇଟା ତ ବହୁତ ଭଲ କଥା। ବଟ୍ ମୋ ପାଖରେ ସେତିକି ଆବିଲିଟି ନାହିଁ, ମୋ ପାଖରେ ପରିଶ୍ରମ କରିବାର ଆବିଲିଟି ନାହିଁ କି ମୋ ପାଖରେ ମାଇଣ୍ଡ ନାହିଁ, ତ ମୁଁ ସାଇନ୍ସ ନେଇ କ'ଣ କରିବି? ଭୁଲ ତ ନିଶ୍ଚୟ, ଏଇଟା ଗୋଟେ ଭୁଲ ଡିସିସନ୍, ଯେଉଁଥିପାଇଁ ଆପଣ ଯଦି ଆର୍ଟ୍ସ ପଢ଼ିଥାନ୍ତି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତି, ସାଇନ୍ସ ପଢ଼ିଲି ମୁଁ ସେକେଣ୍ଡ କେମିତି ପାଉଛି? ଏଇ ଯେଉଁ ଭୁଲ ଷ୍ଟେପ୍, ଏଥର ମୁଁ ଚିନ୍ତା କରିଥାନ୍ତି କି ମୋ ପାଖରେ ଆବିଲିଟି କ'ଣ ଅଛି, ମୁଁ ଏହା ପାରିବି ନ ପାରିବି, ମୋ ବ୍ୟାକଗ୍ରାଉଣ୍ଡ କ'ଣ। ଯେମିତି ସାଇନ୍ସ ଗଲେ ତା କୋଚିଂ ଫିସ୍, ତା ପ୍ରତି ଯେଉଁ ବହୁତ ଅର୍ଥ କ'ଣ ଖର୍ଚ୍ଚ କରେ, ତ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମୋତେ ଦେଇପାରିବେ କି ନ ଦେଇପାରିବେ। ଯଦି ମୋ ସବୁ ସାଙ୍ଗମାନେ ସବୁ ବହି କିଣିକି ପଢ଼ିପାରୁଛନ୍ତି, ମୁଁ ସବୁ ବହି କିଣିପାରିବିନି, କମ୍ ବହି କିଣିବି, ସେଥିପାଇଁ ମୋତେ ପରିଶ୍ରମ ଦରକାର। ମୁଁ ସାଙ୍ଗମାନଙ୍କଠୁ ଆଣି କିଣିକି, ମାଗିକି ଆଣି ପଢ଼ିବି, ତ ମୋ ପାଖରେ ସେ ଯେଉଁ ନେଚର୍, ସେ ନେଚର୍ ବି ମୋ ପାଖରେ ନାହିଁ। ତେଣୁ ମୁଁ କେବେ ବି ଭଲ ସକ୍ସେସଫୁଲ୍ ହେଇପାରିବି ନାହିଁ। ତ ଆପଣମାନେ ଏଇଟା ଫାଷ୍ଟ ଚିନ୍ତା କରନ୍ତୁ। ଆଉ ଷ୍ଟୁଡେଣ୍ଟମାନଙ୍କୁ କହୁଛି, ଯେଉଁମାନେ ବି ଯେଉଁ ଷ୍ଟେପ୍ ନେଉଛନ୍ତି, ଯେଉଁ କୋଚିଂ ସେଣ୍ଟର ହେଉ ବା ଆଜିର ଯେଉଁ ଜବ୍ ସେକ୍ଟର ହେଉ, ଯେକୌଣସି ଜିନିଷକୁ ସେମାନେ ଡିସିସନ୍ ନେଉଛନ୍ତି କି ମୋତେ ଏଇ ଲାଇନ୍ରେ ଯିବାର ଅଛି, ଯାହା କରିବାର ଅଛି, ଆପଣ ସେଟା ଜଜମେଣ୍ଟ କରନ୍ତୁ। ଆପଣ ଅଟୋମେଟିକାଲି ଆପଣ ଯେଉଁ ନିଜ ନିଜର ଭୁଲକୁ ଜାଣିପାରିବେ। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ଆପଣ ନିଜକୁ ଜଜମେଣ୍ଟ କରନ୍ତୁ। ତାପରେ ଆପଣ ଯେଉଁ ସେକ୍ଟରକୁ ଚୁଜ୍ କରୁଛନ୍ତି, ତାକୁ ଜଜମେଣ୍ଟ କରନ୍ତୁ। ଅଟୋମେଟିକାଲି ଆପଣ ଆପଣଙ୍କ ଭୁଲକୁ ନୋଟିସ୍ କରିପାରିବେ। ଆଉ ଭୁଲ ନୋଟିସ୍ କଲା ପରେ ଆପଣ ଯେଉଁ ଭୁଲ କରିଛନ୍ତି ତାର ସମାଧାନ ନିଶ୍ଚିତ ଭାବରେ ପାଇପାରିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ବହୁତ ଭଲ ଲାଗୁଛି, ଦେନ୍ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।